ସରକାରଙ୍କ ଦ୍ୱାରା ଆଶା କରୁଛୁ, ସରକାର ତୁରନ୍ତ ସଂକଳ୍ପ ପତ୍ର ଅନୁଯାୟୀ ତୁରନ୍ତ ବିଧାନସଭାରେ ଘୋଷଣା କରନ୍ତୁ, କିନ୍ତୁ ସରକାର ବିଭ୍ରାନ୍ତି କରନ୍ତୁ ନାହିଁ। ସରକାର ଯେଉଁ କହିଛନ୍ତି ଗ୍ରୀଷ୍ମକାଳୀନ ଅଧିବେଶନରେ 7200 କୋଟି ଟଙ୍କାର ଏକ ବ୍ୟୟ ଅଟକଳ କରିଛୁ, ଏଇଥିରେ 80 ବର୍ଷର ଉର୍ଦ୍ଧ୍ୱ 80%ରୁ ମାନେ ଡିଜାବୁଲ ପର୍ସନ କେବଳ ପାଇବେ, ସେକେଣ୍ଡ ଟାଇମ୍ ଆମେ ଦେବୁ, ଅପେକ୍ଷା କରିପାରିବୁନୁ। ଆଜିର ନିଷ୍ପତ୍ତି ବନ୍ତ ବ୍ଲକରେ ଶତାଧିକ ହିତାଧିକାରୀ ବିଧାନସଭା ଘେରାଉ ବେଳେ ଯୋଗ ଦେବା ପାଇଁ ଯେଉଁମାନେ ଆଜି ସହମତ ପ୍ରକାଶ କରିଛନ୍ତି, ଏ ଆନ୍ଦୋଳନ ଓଡ଼ିଶାରେ ତୀବ୍ରତର ହେବ। ମୁଁ ବିଦ୍ୟାଧର ମହାନ୍ତି, ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତିର ସଭାପତି। ଆଜି ଭଦ୍ରକ ଜିଲ୍ଲାର ବନ୍ତ ବ୍ଲକରେ ଆମର ହିତାଧିକାରୀମାନେ ଯେଉଁମାନେ ପେନ୍ସନ୍ ପାଉଛନ୍ତି 1000 ଏବଂ 1200 ଏବଂ ଦୁସ୍ଥ କଳାକାର ଯେଉଁମାନେ 2000 ଟଙ୍କା ପାଉଛନ୍ତି, ଆମେ ସମସ୍ତେ ଏକତ୍ରିତ ହେଲୁ। ଏକତ୍ରିତ କାହିଁକି ହେଇଥିଲେ, ଏଠି କ'ଣ ପାଇଁ ସମାବେଶ କଲେ? ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାହେବଙ୍କୁ ଏକ ଦାବି ଦେଲେ, ତୁରନ୍ତ ଚାଲିଥିବା ବିଧାନସଭାରେ ଆମମାନଙ୍କ ପାଇଁ ଦେଇଥିବା ସଂକଳ୍ପ ପତ୍ରରେ ପ୍ରତିଶ୍ରୁତି ଅନୁଯାୟୀ ସମସ୍ତଙ୍କୁ 3000, 3500 ପ୍ରଦାନ କର। ଆଜି ଦେଖିଲୁ ଅନେକ ଲୋକ ଅନ୍ତ୍ୟୋଦୟ ଚାଉଳ ପାଉନାହାନ୍ତି। ମାନେ ଆମ ହିତାଧିକାରୀମାନେ ସେମାନେ ଆଜିକି ଆପ୍ଲାଏ କଲେଣି ଦୀର୍ଘ ଦିନ ଧରି, କାହାର ଗାଡ଼ି ପାଇଁ, କାହାର ଗୋଡ଼ ନାହିଁ, ଇଏ ନାହିଁ, ତା ବି ଗ୍ରହଣ କରୁନାହାନ୍ତି। ଏ କଥାକୁ ଆମେ ବିଡ଼ିଓ ସାହେବଙ୍କ ଜରିଆରେ ଦେଇଛୁ ଏବଂ ଆମେ ପ୍ରକାଶ କରୁଛୁ, ସରକାରଙ୍କ ଦ୍ୱାରା ଆଶା କରୁଛୁ ସରକାର ତୁରନ୍ତ ସଂକଳ୍ପ ପତ୍ର ଅନୁଯାୟୀ ତୁରନ୍ତ ବିଧାନସଭାରେ ଘୋଷଣା କରନ୍ତୁ, କିନ୍ତୁ ସରକାର ବିଭ୍ରାନ୍ତି କରନ୍ତୁ ନାହିଁ। ସରକାର ଯେଉଁ କହିଛନ୍ତି ଗ୍ରୀଷ୍ମକାଳୀନ ଅଧିବେଶନରେ 7200 କୋଟି ଟଙ୍କାର ଏକ ବ୍ୟୟ ଅଟକଳ କରିଛୁ, ଏଇଥିରେ 80 ବର୍ଷର ଉର୍ଦ୍ଧ୍ୱ 80%ରୁ ମାନେ ଡିଜାବୁଲ ପର୍ସନ କେବଳ ପାଇବେ, ସେକେଣ୍ଡ ଟାଇମ୍ ଆମେ ଦେବୁ, ଅପେକ୍ଷା କରିପାରିବୁନୁ। ଆଜିର ନିଷ୍ପତ୍ତି ବନ୍ତ ବ୍ଲକରେ ଶତାଧିକ ହିତାଧିକାରୀ ବିଧାନସଭା ଘେରାଉ ବେଳେ ଯୋଗ ଦେବା ପାଇଁ ଯେଉଁମାନେ ଆଜି ସହମତ ପ୍ରକାଶ କରିଛନ୍ତି, ଏ ଆନ୍ଦୋଳନ ଓଡ଼ିଶାରେ ତୀବ୍ରତର ହେବ। ତେଣୁ ସରକାର ସଦ୍ବୁଦ୍ଧି ଥିଲେ ଆପଣମାନେ ଦେଇଥିବା ପ୍ରତିଶ୍ରୁତିକୁ ତୁରନ୍ତ କାର୍ଯ୍ୟକର କରନ୍ତୁ। ଆପଣ ଜାଣିଛନ୍ତି ଦରଦାମ ବର୍ତ୍ତମାନ ତୋଫାନ ହେଇଯାଇଛି, ଦରଦାମ ବଢ଼ିଯାଇଛି। ଆପଣମାନେ କହୁଛନ୍ତି ନବୀନ ପଟ୍ଟନାୟକ ବେଳେ ଯେଉଁ 1000 ଥିଲା କାହିଁ ଆନ୍ଦୋଳନ କରୁଥିଲେ? ମାନେ ଆଳୁ କିଲୋ 10 ଟଙ୍କା ଥିଲା, ଆଳୁ କିଲୋ ବର୍ତ୍ତମାନ 40 ଟଙ୍କା। ପିଆଜ ସେତେବେଳେ 20 ଟଙ୍କାରେ ମିଳୁଥିଲା, ପିଆଜ 70, 60, 70 ଟଙ୍କା। ରସୁଣ ସେତେବେଳେ 100, 150ରେ ମିଳୁଥିଲା, ରସୁଣ 400 ଟଙ୍କା। ଅଦା 120, 150ରେ ମିଳୁଥିଲା, ଅଦା 250 ଟଙ୍କା। ଦରଦାମ ତୋଫାନ ହେଇଛି। ଦରଦାମ ବୃଦ୍ଧି ମେଡ଼ିସିନ ଖାଇବା ପାଇଁ ଆମ ହିତାଧିକାରୀମାନଙ୍କର ଅର୍ଥନୈତିକ ମାନଦଣ୍ଡକୁ ଦୁର୍ବଳ କରିଛି। ଆରି ବିରୁଦ୍ଧରେ ରାଜ୍ୟ ସରକାର ଦେଇଥିବା ପ୍ରତିଶ୍ରୁତିକି ତୁରନ୍ତ ପାଳନ କଲେ ଏଇ ଶୀତକାଳୀନ ଅଧିବେଶନରେ ବିଧାନସଭାରେ ଭିତରେ ହୁଲଦୁଲ ହେବ, ବାହାରେ ବି ହୁଲଦୁଲ ହେବ। ରାଜ୍ୟ ସରକାର ବାଧ୍ୟ ହେବେ ଭତ୍ତା ଘୋଷଣା କରିବା ପାଇଁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାହେବକୁ ବାର୍ତ୍ତା ଦେଉଛି, ଅନୁରୋଧ କରୁଛି, ବିଧାନସଭାରେ ଗରିବ ଗୁରୁବା ଲୋକକୁ ବଞ୍ଚାଇବା ପାଇଁ ବିଲ୍ ପାରିତ କରିବେ, ନହେଲେ ପରିସ୍ଥିତି ଭୟାନକ ହେବ। ଆପଣମାନେ ଗାଁ ଗଣ୍ଡାରେ ବୁଲି ପାରିବେ ନାହିଁ, ସଭା କରିପାରିବେ ନାହିଁ। ଇଏ ଆମର ଆହ୍ୱାନ ସରକାରଙ୍କୁ, ଏ ପ୍ରତିକ୍ରିୟା ପ୍ରକାଶ କରୁଛି।
ଆଉ ଗୋଟେ କଥା କହିବା, ଆଜି ଶୀତକାଳୀନ ଅଧିବେଶନ ଦ୍ୱିତୀୟ ଦିନରେ ପହଞ୍ଚିଛି, କିନ୍ତୁ ସେଠି ଗୋଟେ କୋଶ୍ଚିନ୍, ଆପଣଙ୍କ ଯେଉଁ ଭତ୍ତା ବର୍ତ୍ତମାନ ଆପଣ ବିଭିନ୍ନ ଜାଗାରେ, ବିଭିନ୍ନ ଯେଉଁ ଆପଣଙ୍କ 314ଟି ବ୍ଲକରେ ଆପଣ ମ୍ୟାକ୍ସିମମ୍ ଜାଗାରେ ଆପଣ ବିକ୍ଷୋଭ କରିସାରିଲେଣି, ଏହା ସରକାରଙ୍କ ପାଖରେ ପହଞ୍ଚୁଛି, କିନ୍ତୁ ଅନେକ ଗୁଡ଼ିଏ ଯେଉଁ କଥା ଉଠୁଛି, କିନ୍ତୁ ଭତ୍ତା କଥା ଶୀତକାଳୀନ ଅଧିବେଶନ କାହିଁ ଉଠୁନି?
ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ମୁଁ ବି ଜାଣୁନାହିଁ। ମାନ୍ୟବର ବିଧାୟକମାନେ ନିଜ ଦରମା ବଢ଼ିବା ପାଇଁ 1,10,000 ଟଙ୍କା ନେଉଛନ୍ତି ବିଧାୟକମାନେ ଦରମା। ମୁଁ ଅନୁରୋଧ କରୁଛି ବିଧାୟକମାନଙ୍କୁ, ଏ ଗୋପବନ୍ଧୁ ମଧୁବାବୁ ରାଜ୍ୟରେ ଆପଣ ହେଉଛନ୍ତି ଦେଶ ସେବା କରିବା ପାଇଁ ନେଇଛନ୍ତି। ଆପଣମାନେ ଯେମିତି ଭତ୍ତା ଲକ୍ଷେ 10 ପାଉଛନ୍ତି, ସେମିତି ସାଧାରଣ ଲୋକର ସ୍ୱରକୁ, ଗରିବ ଲୋକର ସ୍ୱରକୁ, ବୃଦ୍ଧ ବୃଦ୍ଧାଙ୍କ ସ୍ୱରକୁ, ଦୁସ୍ଥ କଳାକାର ସ୍ୱରକୁ ବିଧାନସଭାରେ, ବିଧବା ମହିଳାମାନଙ୍କର ସ୍ୱରକୁ ବିଧାନସଭାରେ ଉଠାଇବେ, ଏ ବିଶ୍ୱାସ ଅଛି। ନଚେତ୍ ହିତାଧିକାରୀମାନେ ବିଧାନସଭା ଯିବେ, ଗାଁକୁ ଫେରିବେ ନାହିଁ। ବିଧାନସଭାରେ ରହିବୁ, ସଚିବାଳୟ ଆଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସି ରହିବୁ। ଇଏ ଆମର ଅଭିଯାନ।